ବୌଦ୍ଧ ଜିଲ୍ଲାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତ୍ରିସ୍ତରୀୟ ନିର୍ବାଚନୀ ପ୍ରଚାର। ବୌଦ୍ଧ ଜିଲ୍ଲା 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବାଉଁଶୁଣୀଠାରେ ଏବଂ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ତେଲିବନ୍ଧଠାରେ ପ୍ରଚାର କରିଛନ୍ତି ସାଂସଦ ଡକ୍ଟର ସାମନ୍ତ। 4 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥିନୀ ବୟନ୍ତୀ ପ୍ରଧାନ ଏବଂ 6 ନମ୍ବର ଜୋନ୍ ବିଜେଡି ପ୍ରାର୍ଥିନୀ କଳ୍ପନା ରାଣୀ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ସେ। ପରେ ବିଜେଡିରେ କର୍ମୀ ସମ୍ମିଳନୀରେ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। ଏ ପ୍ରଚାର ସଭାରେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, କନ୍ଧମାଳ ସାଂସଦ ପ୍ରତିନିଧି ତାରିଣୀ କୁମାର ମହାପାତ୍ର, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ।
ଓଡ଼ିଶା ସାମୂହିକ ବିକାଶ ପଛପଟରେ।
ବୌଦ୍ଧ ଗସ୍ତରେ ଯାଇ କଣ୍ଟାମାଳ ବ୍ଲକର ମନମୁଣ୍ଡାଠାରେ ନିର୍ବାଚନ ପ୍ରଚାର କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ମନମୁଣ୍ଡା ଜୋନ୍ ନମ୍ବର 3ରେ ଗୋହିପିଠାଠାରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଶଙ୍କର୍ଷଣ ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ସମ୍ପର୍କରେ ଅବଗତ କରାଇବା ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଶଙ୍କର୍ଷଣଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏ ସଭାରେ କଣ୍ଟାମାଳ ବିଧାୟକ ମହିଧର ରଣା, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ କୁମାର ନାୟକ, ବିଜେଡି ନେତା ସୁଧୀର ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରତ୍ୟେକ ପରିବାରକେ ପ୍ରତ୍ୟେକ ଘର ଘର ବୁଲିକରି ମୁଇଁ 8ଟା ଯେତେ ପଞ୍ଚାୟତର ମୁଁ ବୁଲି ଦେଇ ସାରିଛେଁ। ପ୍ରତ୍ୟେକ ଘର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭେଟି ସାରିଛେଁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାକୁ ଆଧାର କରିକିରି ମୁଁ ଆଶା କରୁଛେଁ ଯେ ନିଶ୍ଚିତ ଭାବେ ବହୁମାତ୍ରା ଭୋଟରେ ମୁଁ ଜିତିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ମୁଁ ଆଶା ରଖିଛି ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆମର ଯେଉଁ ପ୍ରାର୍ଥୀମାନେ ଅଛନ୍ତି 1 number, 2 number, 3 number, 4 number, 5 number, 6 number, 7 number, 8 number, 9 number, ବୌଦ୍ଧ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବାଜିମାତ କରିବେ।
ବହୁତ 9ଟା ଯାକରୁ 9ଟା ଯାକ ଆମେ ଜିତିବୁ। ଆମର ଏନୁ କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତାକୁ ନେଇକି ଯାଉଛୁ। ଆମର ଦୁଇ ବିଧାୟକ, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳର ବିଧାୟକ ମହିଧର ରଣାଙ୍କର ବିକାଶର କାର୍ଯ୍ୟକ୍ରମ, ଲୋକମାନଙ୍କର ଭଲ ପାଇବାକୁ ବାର୍ତ୍ତାକୁ ନେଇକରି ବୌଦ୍ଧ ଜିଲ୍ଲାରେ ଦେଖିବେ ଆମେ 9ଟାରୁ 9ଟା ଯାକ ଜିଲ୍ଲା ପରିଷଦ ଜୋନ୍ ବାଜିମାତ କର୍ମ।
କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବୌଦ୍ଧର କଣ୍ଟାମାଳ ବ୍ଲକ 2 ନମ୍ବର ଜୋନ୍ରେ ପଞ୍ଚାୟତ ନିର୍ବାଚନ ପ୍ରଚାର କରିଛନ୍ତି। କଣ୍ଟାମାଳ ଜୋନ୍ ନମ୍ବର 2ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ପ୍ରଧାନଙ୍କ ପାଇଁ ଏକ ନିର୍ବାଚନୀ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହା ସହିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ପ୍ରଧାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ଏହା ସହିତ କଣ୍ଟାମାଳଠାରେ ଏକ ରୋଡ୍ ଶୋରେ ସାମିଲ ହୋଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ନିର୍ବାଚନ ଏବେ ଜୋରଦାର ପ୍ରଚାର ଚାଲିଛି। ଆମେ ପୁରା ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛୁ। ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାମ ଅଛି, ଆମେ ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଲୋକେ ମଧ୍ୟ ବୁଝିଛନ୍ତି ତାଙ୍କର ଲୋକାଭିମୁଖୀ କାମ, ଆଉ ସମସ୍ତେ ଖୁସି ଅଛନ୍ତି। ଏଥର ଭୋଟ ଦେବା ପାଇଁ ଆମେ ସମସ୍ତଙ୍କୁ ପ୍ରଚାର ମାଧ୍ୟମରେ ଭିକ୍ଷା କରୁଛୁ ଭୋଟ।
ଆଶା ରଖିଛୁ। ସାଂସଦ ମଧ୍ୟ କହିଛନ୍ତି ଯେ ମନମୁଣ୍ଡା ଠାରେ 15 ଏକର ଜମି ମଧ୍ୟ ସେ ନେଇସାରିଲେଣି। ଏଠି ମେଡ଼ିକାଲ କରିବେ, 200 ବେଡ଼ର ମେଡ଼ିକାଲ ହେବ ଏବଂ ସ୍କୁଲ ମଧ୍ୟ କରିବେ। ଆମେ ବି ଅନୁରୋଧ କରିଛୁ ଯେ ଏହି କଣ୍ଟାମାଳ ଅଞ୍ଚଳରେ ଗୋଟିଏ ସାଇନ୍ସ କଲେଜ କରାଯାଉ, ନିଶ୍ଚିତ ଭାବେ ଧ୍ୟାନ ଦେବେ ସାଂସଦ। ବିଇଡି କଲେଜ ପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରିଛୁ।
ସେହିପରି କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାଠାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଘଣ୍ଟାପଡ଼ା ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୁମିତ୍ରା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି। ଏକ ନିର୍ବାଚନୀ ସଭାରେ ଯୋଗଦେବା ସହିତ ଭୋଟ ଭିକ୍ଷା କରିଥିଲେ ସାଂସଦ ଡକ୍ଟର ସାମନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ସମ୍ପର୍କରେ ଅବଗତ କରାଇବା ସହିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁମିତ୍ରା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ନିର୍ବାଚନୀ ସଭାରେ କଣ୍ଟାମାଳ ବିଧାୟକ ମହିଧର ରଣା, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ କୁମାର ନାୟକ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୁମିତ୍ରା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଦେଖିଲି ଲୋକମାନଙ୍କ ଭିତରେ ଉତ୍ସାହ ଉଲ୍ଲସିତ ସବୁକିଛି ଅଛି। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆଗାମୀ ଦିନରେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜିଲ୍ଲା ପରିଷଦ ସଭ୍ୟାକୁ ସୁମିତ୍ରା ସାହୁକୁ ଜିତେଇବେ।
ମୁଁ ନିଶ୍ଚିତ ଭାବେ ଜିତିବି। ସବୁ ଜନସାଧାରଣଙ୍କ ପୁରା ବିଶ୍ୱାସ, ମୋର ବି ବିଶ୍ୱାସ, ସେମାନେ ମୋତେ ବିପୁଳ ସଂଖ୍ୟକ ଭୋଟ ଦେଇ ଜୟଯୁକ୍ତ କରିବେ।
ସେହିପରି ହାଟପଡ଼ା ରାଧାନଗରଠାରେ 7 ନମ୍ବର ଜୋନ୍, ହାଟପଡ଼ା ଚାରିଛକଠାରେ 8 ନମ୍ବର ଜୋନ୍ ଏବଂ ଆଦେଣୀଗଡ଼ରେ 9 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଚାର କରିଥିଲେ।
ବୌଦ୍ଧ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ କରିବା ଦିଗରେ ଦଳୀୟ ନେତା ଏବଂ କର୍ମୀମାନେ ଏକାଠି ହୋଇ କାମ କରିବାକୁ ଡକ୍ଟର ସାମନ୍ତ ପରାମର୍ଶ ଦେଇଥିଲେ।